ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 2 ନଭେମ୍ବର, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରେସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଆଗୁଆ ଅପଡେଟ୍ କେବଳ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଏହି ଦିନଠାରୁ ପ୍ରବଳ ବର୍ଷିବ ଓଡ଼ିଶା। ଆଜି ଦକ୍ଷିଣ ଓଡ଼ିଶାର ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 3 ଓ 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ଅନ୍ୟାନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବା ସହିତ ଝିପା ବର୍ଷାର ଅନୁଭୂତି ଦେଇପାରେ। ପରବର୍ତ୍ତୀ ଖବର, ଆଜି ସମ୍ବଲପୁର ଯିବେ ମୁଖ୍ୟମନ୍ତ୍ରୀ, ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଆଜି ସମ୍ବଲପୁର ଜିଲ୍ଲା ଗସ୍ତରେ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏହା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଗତ ଅବସରରେ ମୋଟ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ସମସ୍ତ ନଅଟି ଯାକ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ପ୍ରତି ବ୍ଲକରେ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ଜିଲ୍ଲାର ନଅଟି ବ୍ଲକ ସମେତ ମହାନଗର ନିଗମ ଅଞ୍ଚଳରେ ମୋଟ 2,28,213 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସର ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ପିଡିଏସ୍ରୁ ବନ୍ଦ ହେବ କିରୋସିନ। କେବଳ ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, କିରୋସିନ କ୍ଷେତ୍ରରେ ମଧ୍ୟ ଭୟଙ୍କର ସଙ୍କଟ ସୃଷ୍ଟି ହେଲାଣି। ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ମିଳୁଥିବା କିରାସିନ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗୋଟିଏ ପଟେ କାର୍ଡ ପିଛା କିରୋସିନ କୋଟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ସବସିଡି କମୁଥିବାରୁ ବର୍ଷକ ଭିତରେ ଲିଟର ପିଛା 17 ଟଙ୍କା ବଢ଼ିଲାଣି କିରୋସିନର ଦର। ସେହିଭଳି ହାରରେ କିରୋସିନ କୋଟା ହ୍ରାସ ହେଉଛି ଓ ଦର ଆଗାମୀ ଦିନମାନଙ୍କରେ ବଢ଼ିବାରେ ଲାଗିଛି। ଦିନରେ ପିଡିଏସ୍ କିରୋସିନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ରନ୍ଧନ ଗ୍ୟାସ୍ ଦର ଏବେ ଆକାଶ ଛୁଆଁ। ସେହିପରି ଅଘୋଷିତ ବିଦ୍ୟୁତ କାଟ ଲାଗି ରହିଛି। ଏହିଭଳି ସ୍ଥିତି ବିଶେଷ କରି ଗ୍ରାମାଞ୍ଚଳରେ ଉଭୟ ରୋଷେଇ ଓ ଆଲୁଅ ପାଇଁ କିରୋସିନ ଉପରେ ନିର୍ଭରଶୀଳତା ପୁଣି ଥରେ ବଢ଼ିଲାଣି। ମାତ୍ର କିରୋସିନ ଦର କିନ୍ତୁ ଗରିବ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏଣେ ବର୍ଷକ ଭିତରେ ଖାଉଟିଙ୍କ ଖାତାରୁ 300 ମିଲିମିଟର ପାଖାପାଖି କିରୋସିନ କମିଥିବାର ଜଣାପଡ଼ିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲାଣି। କଟକ ଜିଲ୍ଲାରେ କିରୋସିନ ଯୋଗାଣକୁ ନେଇ ବିଚିତ୍ର ବିରଳ ସୃଷ୍ଟି ହୋଇଛି। ଚଳିତ ମାସ ପ୍ରଥମ ସପ୍ତାହରେ ଜିଲ୍ଲାକୁ ନଭେମ୍ବର ଓ ଡିସେମ୍ବର ମାସରେ କିରୋସିନ ଆଲଟମେଣ୍ଟ ସରକାରଙ୍କ ପକ୍ଷରୁ ଆସିଛି। ରିଟେଲରମାନଙ୍କୁ ନଭେମ୍ବର ଓ ଡିସେମ୍ବର ମାସ ପାଇଁ କାର୍ଡ ପିଛା ମୋଟ ମାସକୁ 1 ଲିଟର 325 ମିଲିଲିଟର ହିସାବରେ 2 ଲିଟର 650 ମିଲିଲିଟର କିରୋସିନ ହୋଲସେଲ୍ ପଏଣ୍ଟରୁ ଯୋଗାଣ କରାଯାଇଥାଏ। ମାତ୍ର କାର୍ଡ ପିଛା 2 ମାସରେ 1.5 ଲିଟର ଲେଖାଏଁ 3 ଲିଟର ବାଣ୍ଟିବାକୁ ନିର୍ଦ୍ଦେଶ ରହିଛି। ଏଥିପାଇଁ କିରୋସିନ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ଖବର, ପହିଲାରୁ ମହଙ୍ଗା ମାଡ଼। ଏଲପିଜି ସିଲିଣ୍ଡରରେ 265 ଟଙ୍କା ବଢ଼ିଲା ଏଲପିଜି ଗ୍ୟାସ୍। ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ମାସ ଆରମ୍ଭରୁ ହିଁ ଗ୍ରାହକଙ୍କୁ ଲାଗିଛି ଝଟକା। ଦୀପାବଳି ପୂର୍ବରୁ ନଭେମ୍ବର ମାସ ପହିଲାରୁ ବା ଆଜିଠୁ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଖାସ କରି ଦୀପାବଳି ପୂର୍ବରୁ ଏଲପିଜି ଉପରେ ମୁଦ୍ରାସ୍ଫୀତ ବୋମା ବିସ୍ଫୋରଣ ହୋଇଛି। ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜି 265 ଟଙ୍କା ବୃଦ୍ଧି କରାଯାଇଛି। ଏହା ଏକ ଆଶ୍ୱସ୍ତିକର ବିଷୟ ଯେ ଏହି ବୃଦ୍ଧି କେବଳ ବ୍ୟବସାୟିକ ସିଲିଣ୍ଡରରେ ଘଟିଛି। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡରର ଦାମ 2000 ଟଙ୍କା ଅତିକ୍ରମ କରିଛି, ଯାହାକି ଦିଲ୍ଲୀରେ ପୂର୍ବରୁ 1733 ଟଙ୍କା ରହିଥିଲା। ଯଦି ଆମେ ଘରୋଇ ଏଲପିଜି ସିଲିଣ୍ଡର ବିଷୟରେ କହିବା, ତେବେ ଆଜି ଏଥିରେ କୌଣସି ବି ପରିବର୍ତ୍ତନ ଦେଖାଯାଇ ନାହିଁ। ଦିଲ୍ଲୀରେ 14.2 କିଲୋଗ୍ରାମ ଅଣସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ମାତ୍ର 899 ଟଙ୍କା 50 ପଇସାରେ ବିକ୍ରି ହେଉଛି। ସୂଚନା ଯାଉଛି କି ଅକ୍ଟୋବର 6ରେ ଏହାର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଏଥିସହିତ ଅକ୍ଟୋବର 1ରେ କେବଳ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଅଶୋଧିତ ତୈଳ ମୂଲ୍ୟକୁ ଦୃଷ୍ଟିରେ ରଖି ଏଥର ଏଲପିଜି ସିଲିଣ୍ଡରର ମୂଲ୍ୟ 1000 ଟଙ୍କାରୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ଗାଁ ଗାଁ ବୁଲି ଟୀକା ନେଇନଥିବା ଲୋକଙ୍କୁ ଖୋଜି ଖୋଜି ଟୀକା ଦେବେ ଆଶାକର୍ମୀ। ରାଜ୍ୟରେ କୋଭିଡ ଟୀକା ନେଇନଥିବା ଲୋକଙ୍କୁ ଖୋଜିବା ଅଭିଯାନ ଆରମ୍ଭ ହୋଇଛି। ଆଜିଠୁ ଟୀକା ନେଇନଥିବା ଲୋକଙ୍କୁ ଖୋଜିବା ଅଭିଯାନ ଆରମ୍ଭ ହୋଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଗାଁ ଗାଁରେ ଏଭଳି ଲୋକଙ୍କୁ ଖୋଜିବେ ଆଶାକର୍ମୀ। ଟିକା ନେଇନଥିବା ଲୋକଙ୍କର ଏକ ତାଲିକା ପ୍ରକାଶ କରାଯିବ। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ ହେବ। ଏଥିପାଇଁ ଟିକା କେନ୍ଦ୍ର ତାଲିକାଭୁକ୍ତ କରାଯିବ। ଯେଉଁ ଗାଁରେ ଅଧିକ ଲୋକ ଟିକା ନେଇନାହାନ୍ତି, ସେଠାରେ ଟିକାକରଣ କେନ୍ଦ୍ର ଖୋଲାଯିବ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବାରୁ ବାଧ୍ୟ ହୋଇ ଗାଁ ଗାଁ ବୁଲି ସମସ୍ତଙ୍କୁ କରୋନା ଟିକା ଦେବାକୁ ବାଧ୍ୟ ହେଉଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆସନ୍ତୁ ଜାଣିନେବା ଓଡ଼ିଶାରେ ପ୍ରମୁଖ ସହରମାନଙ୍କରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଓଡ଼ିଶାର ପ୍ରମୁଖ ସହର ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 111 ଟଙ୍କା 6 ପଇସା ଛୁଇଁଛି। ଏପଟେ ଡିଜେଲର ଦର 107 ଟଙ୍କା 67 ପଇସା ଛୁଇଁଛି। କଟକରେ ଦେଖିବା ପାଇଁ ଗଲେ କଟକରେ ବି ପାଖାପାଖି ରହି 111 ଟଙ୍କା 53 ପଇସା ପେଟ୍ରୋଲ ଏବଂ 107 ଟଙ୍କା 76 ପଇସା ଡିଜେଲରେ ରହିଛି। ଏପଟେ ମାଲକାନଗିରିରେ ରେକର୍ଡ ସ୍ତର ଛୁଇଁଛି। ମାଲକାନଗିରିରେ 116 ଟଙ୍କା 94 ପଇସା ପେଟ୍ରୋଲ ଏବଂ 113 ଟଙ୍କା 9 ପଇସା ଡିଜେଲର ଦର ପହଞ୍ଚି ଯାଇଛି। ବାରିପଦାରେ ଦେଖିବା ପାଇଁ ଗଲେ ବାରିପଦାରେ 111 ଟଙ୍କା 66 ପଇସା ପେଟ୍ରୋଲ, 107 ଟଙ୍କା 90 ପଇସା ଡିଜେଲର ଦର ରହିଛି। ଆଜି ସମ୍ବଲପୁରରେ ପେଟ୍ରୋଲ ଏବଂ ଡିଜେଲର ଦର ଦେଖିବା ପାଇଁ ଗଲେ ଆଜି ସମ୍ବଲପୁରରେ 111 ଟଙ୍କା 55 ପଇସା ରହିଛି ପେଟ୍ରୋଲ, ଡିଜେଲର ଦର 108 ଟଙ୍କା 9 ପଇସାକୁ ବୃଦ୍ଧି ଘଟିଛି। ଏବଂ ଆଜି ବଙ୍ଗ ରାଜ୍ୟ କଲିକତାରେ ଯଦି ପେଟ୍ରୋଲ ଏବଂ ଡିଜେଲର ଦର ଦେଖିବା, ତାହେଲେ କଲିକତାରେ ପେଟ୍ରୋଲ ଦର 110 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦର 101 ଟଙ୍କା 75 ପଇସାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଖୁସି ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର। ଡବଲ ହେବ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣକୁ ଦୁଇଗୁଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯଦି ଏପରି ହୁଏ, ତେବେ କୃଷକମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇବେ। ସେହିପରି ଆପଣମାନଙ୍କ 2000 ଟଙ୍କା କିସ୍ତି 4000 ଟଙ୍କାରେ ପରିବର୍ତ୍ତନ ହୋଇଯିବ। ଦୀପାବଳି ସୁଦ୍ଧା ମୋଦି ସରକାର ଏହା ଘୋଷଣା କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଗତ କିଛି ଦିନ ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର କୃଷିମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ କିଷାନ ସମ୍ମାନ ନିଧିର ଟଙ୍କା ଦ୍ୱିଗୁଣିତ ହେବ ବୋଲି ଅମରେନ୍ଦ୍ର ଗଣମାଧ୍ୟମକୁ କହିଥିଲେ। ଏଥିପାଇଁ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି ବୋଲି କହିଥିଲେ। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ଦଶମ କିସ୍ତି ମିଳିବାକୁ ଯାଉଛି। ସରକାର ଏହି ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରିବାର ତାରିଖ ମଧ୍ୟ ସ୍ଥିର କରିସାରିଛନ୍ତି। କିସ୍ତି ସ୍ଥାନାନ୍ତର ପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଭାରତର 11.37 କୋଟି ଚାଷୀଙ୍କୁ ଏବଂ 1,58,000 କୋଟି ହସ୍ତାନ୍ତର କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ପିଏମ୍ କିଷାନ ଯୋଜନାର ପୂର୍ବ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, 3 ଟଙ୍କା କମିଲା ବିଦ୍ୟୁତ ଶୁଳ୍କ। ଦରବୃଦ୍ଧିକୁ ନେଇ ଆଉଟ ପାଉଟ ହେଉଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ସରକାର। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବାବେଳେ ଆଜି ସରକାର ବଡ଼ ଘୋଷଣା କରିଛନ୍ତି। ଲୋକଙ୍କୁ ମହଙ୍ଗା ମାଡ଼ରୁ ଉଦ୍ଧାର କରିବା ପାଇଁ ସରକାର ବିଦ୍ୟୁତ ଶୁଳ୍କକୁ ୟୁନିଟ୍ ପିଛା 3 ଟଙ୍କା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବରେ ମୋହର ମାରିଛି। ଏହି ବିଦ୍ୟୁତ ଶୁଳ୍କ ହ୍ରାସ ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ 3316 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଚନ୍ନି କହିଛନ୍ତି, ଘରୋଇ ଗ୍ରାହକଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ ଶୁଳ୍କକୁ ୟୁନିଟ୍ ପିଛା 3 ଟଙ୍କା ହ୍ରାସ କରିବାକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ଅନୁମତି ଦେଇଛି। ଏହା ଲୋକମାନଙ୍କ ପାଇଁ ଗୋଟିଏ ବଡ଼ ଦୀପାବଳି ଭେଟି ହେବ ବୋଲି ଜଣାପଡ଼ିଛି। ଏହି ନିୟମକୁ ତତ୍କାଳ ଭାବେ ଲାଗୁ କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଘର କରିବା ହେବ ମହଙ୍ଗା, ବଢ଼ିଲା ସିମେଣ୍ଟର ଦାମ। ମାସ ଆରମ୍ଭରୁ ଅନେକ ଜିନିଷର ଦରଦାମ ବଢ଼ିଯାଇଛି। ଏଣିକି ଘର ତିଆରି କରିବା ବି ସାଧାରଣ ଲୋକଙ୍କ ପକ୍ଷେ ଅତ୍ୟନ୍ତ ମହଙ୍ଗା ପଡ଼ିବ। କାରଣ ପେଟ୍ରୋଲ ଡିଜେଲ ପରି ସିମେଣ୍ଟ ଦର ବି ବଢ଼ିଯାଇଛି। ହିମାଚଳ ପ୍ରଦେଶର ସିମେଣ୍ଟର ଦାମ ଲଗାତାର ବଢ଼ିବାରେ ଲାଗିଛି। ସିମେଣ୍ଟ ଦାମ ବଢ଼ିବାରୁ ଘରୋଇ ଓ ସରକାରୀ କାମ ଉପରେ ପ୍ରଭାବିତ ହେଉଛି। ଏହା ସହ ମଜୁରିଆଙ୍କୁ ବି ଏହା ଯୋଗୁଁ କାମ ମିଳିବା କଷ୍ଟକର ହେଉଛି। ତେବେ ରାଜ୍ୟରେ ଗୋଟିଏ ସପ୍ତାହ ମଧ୍ୟରେ ସିମେଣ୍ଟ 10 ଟଙ୍କା ମହଙ୍ଗା ହୋଇଛି। ସିମେଣ୍ଟ ଡିଲରମାନେ ବି ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି, କାରଣ ଏହାଦ୍ୱାରା ବ୍ୟବସାୟ କମ୍ ହେଉଛି। କମ୍ପାନୀଗୁଡ଼ିକ ସିମେଣ୍ଟ ଦର ପେଟ୍ରୋଲ ଓ ଡିଜେଲ ଦର ସହିତ ଜଡ଼ିତ ରହିଛି। ଯଦି ପେଟ୍ରୋଲ ଡିଜେଲର ଦର ବଢ଼ୁଛି, ତେବେ ଏହାର ପ୍ରଭାବ ସିମେଣ୍ଟ ଦାମ ଉପରେ ବି ପଡ଼ୁଛି। ଏଥିରେ କମ୍ପାନୀ ବହୁତ କ୍ଷତି ସହୁଛି, ଯାହାକି ବର୍ତ୍ତମାନ ସତର୍କ ସୂଚନା ଜାରି କରାଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ଦର୍ଶନ ବନ୍ଦ, ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳିବା ମନା। ଦୀପାବଳିରେ ଜଗା ଦର୍ଶନ ବନ୍ଦ। ଆସନ୍ତା 4 ତାରିଖରେ ପବିତ୍ର ଦୀପାବଳି ଓ ପୟାଶ୍ରାଦ୍ଧ। ଏହି ଅବସରରେ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇଛି।
ପରମ୍ପରା ଅନୁଯାୟୀ ଦୀପାବଳି ଦିନ ଭକ୍ତିମାନେ ବଡ଼ବଡ଼ିଆ ଡାକିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇ କାଉଁରିଆ କାଠ ଜାଳିଥାନ୍ତି। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ କାଉଁରୀ କାଠି ଜାଳିବା ଉପରେ କଟକଣା ଜାରି କରାଯାଇଛି। ଏଥିସହ କାଳୀପୂଜା ଅବସରରେ 4 ଓ 5 ତାରିଖରେ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣ କାଳୀ ପୀଠରେ 144 ଧାରା ଜାରି କରାଯିବ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୂତନ ମାର୍ଗଦର୍ଶିକା ଅନୁଯାୟୀ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯିବେ। ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଏହା ସହିତ ଦୁଇଟି କିଓସ୍କ କରାଯାଇଛି। ସ୍ୱତନ୍ତ୍ର ଧାଡ଼ିରେ ପୁରୀ ବାସିନ୍ଦା ଶ୍ରୀମନ୍ଦିରକୁ ଯାଇ ସାତ ପାହାଚ ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ସବୁଜ ବାଣ ଫୁଟାଇବାକୁ ସର୍ତ୍ତମୂଳକ ଅନୁମତି ଦେଲେ ହାଇକୋର୍ଟ। ଜାଣନ୍ତୁ ସବୁଜ ବାଣ କ'ଣ? ଏଥର ଦୀପାବଳିରେ ଫୁଟିବ ବାଣ। ସବୁଜ ବାଣ ଫୁଟାଇବାକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ଉଚ୍ଚ ନ୍ୟାୟାଳୟ ଅନୁମତି ଦେଇଛି। ପିଓଏସ୍ ଅନୁମତି ପ୍ରାପ୍ତ ବାଣ ଫୁଟାଇବାକୁ ଅନୁମତି ମିଳିଛି। ପେଟ୍ରୋଲିୟମ ଆଣ୍ଡ ସାର୍ଟିଫିକେସନ ଅର୍ଗାନାଇଜେସନ ଦ୍ୱାରା ଅନୁମତିପ୍ରାପ୍ତ ବାଣକୁ ବ୍ୟବସାୟୀମାନେ ବିକ୍ରି କରିପାରିବେ। ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଯାଇପାରିବ। ଯେଉଁମାନେ ନିୟମ ଭାଙ୍ଗିବେ, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ। All Odisha fire works dealer association ପକ୍ଷରୁ ବାଣ ଫୁଟାଇବା ନେଇ ଆବେଦନ କରାଯାଇଥିଲା। ପୂର୍ବରୁ ଆବେଦନକାରୀଙ୍କ ସହ ଆଲୋଚନା କରି ରିପୋର୍ଟ ଦେବାକୁ ଏସ୍ଆରସିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ଗତ ଶନିବାର ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରି ଉଚ୍ଚ ନ୍ୟାୟାଳୟ ଦାଖଲ କରିଥିଲେ ଏସ୍ଆରସିଙ୍କ ପାଖରେ। ଏହି ରିପୋର୍ଟ ଆଧାରରେ ହାଇକୋର୍ଟ ଚୂଡ଼ାନ୍ତ କରିଛନ୍ତି। ଏବେ ଆସନ୍ତୁ ଜାଣିନେବା ସବୁଜ ବାଣ କ'ଣ। ସବୁଜ ବାଣ ଗୁଡ଼ିକ ପରିବେଶ ପାଇଁ ଅନୁକୂଳ ଅଟେ। ଏହି ବାଣ ଫୁଟାଇବା ଦ୍ୱାରା ପରିବେଶ ପ୍ରଦୂଷଣ ଅପେକ୍ଷାକୃତ କମ୍ ହୋଇଥାଏ। ଏଥିରେ ପ୍ରଦୂଷଣ ସୃଷ୍ଟି କରୁଥିବା କଞ୍ଚାମାଲ କମ୍ ବ୍ୟବହାର ହୋଇଥାଏ। ସବୁଜ ବାଣରେ ଥିବା କେମିକାଲ କମ୍ପୋଜିସନ ବାଣ ଜଳିବା ପରେ ବି କମ୍ ପାଉଁଶ ସୃଷ୍ଟି କରିଥାଏ। ସବୁଜ ବାଣର ଆର୍ସେନିକ, ଲିଥିୟମ, ବାରିୟମ ଭଳି କ୍ଷତିକାରକ କେମିକାଲ ନଥାଏ, ଯାହାଫଳରେ ପରିବେଶ ପାଇଁ ଏହା ଏକ କ୍ଷତିକାରକ ନୁହେଁ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ପୁଣି ମିଳିଲା ଆଶ୍ୱସ୍ତି। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,060 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 45,060 ଟଙ୍କା ରହିଥିଲା। ଗତକାଲିର ଦରଠାରୁ ଆଜିର ଦରରେ ସେମିତି କିଛି ଆଶ୍ୱସ୍ତି ମିଳିନାହିଁ। ତ ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,050 ଟଙ୍କା ରହିଛି ଏବଂ ଗତକାଲିର ଦର ମଧ୍ୟ 49,050 ଟଙ୍କା ରହିଥିଲା। ଏବେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳି 3 ଦିନ ହେଲାଣି ସୁନାର ଦର ସ୍ଥିର ରହିଛି। ଏବେ ଆସନ୍ତୁ ଜାଣିନେବା ଭୁବନେଶ୍ୱର ବଜାରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 64,400 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 64,600 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 200 ଟଙ୍କାର ହ୍ରାସ ଘଟିଛି ରୂପାର ଦରରେ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 316 କରୋନା ପଜିଟିଭ ଚିହ୍ନଟ, 51 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 316 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 186 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସ୍ 130 ଜଣ ରହିଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସରେ 51 ଜଣ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 152 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 3 ଜଣ, ଭଦ୍ରକରୁ 1, ବଲାଙ୍ଗୀରରୁ 10, କଟକରୁ 32, ଢେଙ୍କାନାଳରୁ 4, ଗଞ୍ଜାମରୁ 4, ଗଜପତିରୁ 1, ଜଗତସିଂହପୁରରୁ 4, ଯାଜପୁରରୁ 9, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 8, ଖୋର୍ଦ୍ଧାରୁ 152, ମାଲକାନଗିରିରୁ 1, ମୟୂରଭଞ୍ଜରୁ 28, ନୟାଗଡ଼ରୁ 3, ପୁରୀରୁ 2, ରାୟଗଡ଼ାରୁ 1, ସମ୍ବଲପୁରରୁ 7, ସୁନ୍ଦରଗଡ଼ରୁ 6, ଷ୍ଟେଟ୍ ପୁଲରୁ 35 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,41,773 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,29,147 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନେ ପାଇପାରିବେ ଏହାର ସୁବିଧା। ଜାଣନ୍ତୁ କ'ଣ ରହିଛି ସେହି ସୁବିଧା ଏବଂ କେମିତି ଆପଣମାନେ ପାଇବେ କାଳିଆ ଯୋଜନାରେ 4000 ଟଙ୍କା। ତ ଦର୍ଶକ ବନ୍ଧୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଖୁଲାସା ଅନୁସାରେ ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ ବା ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍। ତା ସହିତ ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ କି କାଳିଆର ଷଷ୍ଠ କିସ୍ତି ଟଙ୍କା ବା ଗତଥର ପଠାଯାଇଥିବା ନୂଆଖାଇର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ଯେଉଁଥିପାଇଁ ସେମାନେ ଭାବୁଛନ୍ତି କି କ'ଣ ଆମ ନାମଟି କାଳିଆ ଲିଷ୍ଟରୁ କଟିଗଲା କି? ତ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁମାନଙ୍କ ଆକାଉଣ୍ଟକୁ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ନୂଆଖାଇରେ ପଠାଇଥିବା ପଇସା 2000 ଟଙ୍କା ଆସିନାହିଁ, ସେମାନଙ୍କ ପାଇଁ ସପ୍ତମ କିସ୍ତିରେ 4000 ଟଙ୍କା ପଠାଇବାର ବ୍ୟବସ୍ଥା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ନୂଆଖାଇରେ ପଠାଇଥିବା 2000 ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ସପ୍ତମ କିସ୍ତିରେ ସେଇ 2000 ଟଙ୍କା ମିଳିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ବର୍ତ୍ତମାନ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ତା ସହିତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ଆମର କେହି ସରକାରୀ ଅଧିକାରୀ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ସାହାଯ୍ୟ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସକାଳ ଲେଟେଷ୍ଟ ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ